Friends, good afternoon. ସମସ୍ତେ ଆଉ ଛୁଟି ଦିନରେ ରୁମ୍ରେ ଶୋଇ ଶୋଇକି ଖାଲି ଇଏ ହେଉଥିଲେ, ସେଥିପାଇଁ
ଦ୍ୱିପହରେ ଯାଉଛୁ ଟିକେ ମାର୍କେଟ ଘୁମନେ।
ଘୁମନେ ହିନ୍ଦୀ ବି।
ନା।
ସମସ୍ତେ ସାଇନ୍ କରାଯାଉଛି। ତାପରେ ଆମମାନେ ବି
ଆମର ଚାଲେ ସେମିତି ଶସ୍ତା।
ଆଜି ଯିବୁ ସେଇଠି ଗୋଟେ।
ୟୁଟ୍ୟୁବ ଚ୍ୟାନେଲ ଷ୍ଟପ୍ କରିବି ସିଗ୍ନେଚର।
ଏଇ ସିଗ୍ନେଚର ଗୋଟେ ମାରିଦିଅ। କିଏ ଜଣେ କରିଦିଅ।
ମାଡ଼।
କିଏ ଜଣେ କରିଦିଅ।
ସାଇନ୍ ଫାଷ୍ଟ ମାଡ଼।
ಹಲೋ, ಕನ್ನಡ ಕರೆಕ್ಟ್ ಮಾತಾಡ. ಕನ್ನಡ ನೀವು ಫಸ್ಟ್ ಕರೆಕ್ಟ್ ಮಾತಾಡ.
ಸ್ವಲ್ಪ ಸ್ವಲ್ಪ ಮಾತಾಡ.
ಕನ್ನಡ ಬರಲ್ಲ, ಕನ್ನಡ ಮಾತಾಡ್ತಾ ಈ ಹುಡುಗಿ. ಈ ಹುಡುಗಿ ಹಿಂದಿ ಕರೆಕ್ಟ್ ಮಾತಾಡಕ್ಕೆ ಬರಲ್ಲ. ଆମେ ସମସ୍ତେ ପୁରା ହଷ୍ଟେଲ ଯାକ ଛୁଆ ଖାଲି ହେଇଯାଇଛନ୍ତି। ଏପଟେ, ଏପଟେ, ଏପଟେ। ସେଥିପାଇଁ ଆମେମାନେ ସମସ୍ତେ ମାର୍କେଟ ଯାଉଛୁ। ସେଇଠି ଦେଖିବୁ କ'ଣ ସବୁ ଶସ୍ତାରେ ମିଳୁଛି। ସେ କହିଲେ ଯେ ଶସ୍ତା ମିଳୁଛି, ସେଥିପାଇଁ ଯାଉଛୁ ଖରାବେଳେ। ସେଥିପାଇଁ ଖରାବେଳେ ଆମେ ଯାଉଛୁ। ମାର୍କେଟ ପୁରା ଫାଙ୍କା ଥିବ, ସବୁ ଧରିକି ପଳେଇ ଆସିବୁ।
ମାନେ ଏଇ ଦେଖୁନାହାନ୍ତି ଆମର ୟୁଟ୍ୟୁବ ଚ୍ୟାନେଲର ମଣିଷ, ମଣିଷ ଏ ରାନୀ ନୁହେଁ ଏବେ ମଣିଷଟା। ଆଉ ଗୋଟେ ମାନେ କ'ଣ କହିମି, ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ମାର୍କେଟ।
କାରଣ ଆମେ କାଳୀ ପୂଜା ଦେଖିନାହୁଁ ନା, ସେଥିପାଇଁ ଆଜି ଯାଉଛୁ ମାର୍କେଟର କାଳୀ ଦେଖିକି ଆସିବୁ।
ହଉ, ଶସ୍ତା ଚାଲୁ।
ବ୍ଲାଙ୍କେଟ୍ ନେବା କଥା, ବଟ୍ ରେଟ୍ ଅଧିକ କହୁଛନ୍ତି ବୋଲି ଏମାନେ ନେଉନାହାନ୍ତି। ଆଉ ନାଇଁ, ଇଆଡ଼େ ନା। ସେ କହୁଛି ଶସ୍ତା, ମାନେ ଗୋଟା କହୁଛି 150 ଟଙ୍କା। ମୁହଁକୁ ମାର, ମୁହଁକୁ ମାର, ନେଇକି ଆ। ବ୍ଲାଙ୍କେଟ୍ ଯେହେତୁ ନେବୁ, ସେଥିପାଇଁ ବର୍ତ୍ତମାନ ମାନେ ବ୍ଲାଙ୍କେଟ୍ ଏକୁ କିଏ ଦେବ ହେଉଛି 150 ଟଙ୍କାର। କହିଲା ଯେ ମୁଁ 150 ଟଙ୍କା ନେବି, ସେ ଦୋକାନୀ ଦେବେ? ମୁଁ 150 ଟଙ୍କାର ବ୍ଲାଙ୍କେଟ୍ ଏକୁ କିଏ ଦେବ?
ବହୁତ
150। ଏବେ ଆଉ ଗୋଟେ ଦୋକାନକୁ ଯିବୁ, ଦେଖିବା ସିଏ ବି କ'ଣ କହୁଛନ୍ତି। ଏକୁ 50 ଟଙ୍କାର ପ୍ରାୟ ବ୍ଲାଙ୍କେଟ୍ ମିଳିଯିବ ମୋତେ ଲାଗୁଛି। ଦେଖିବା ଆଗକୁ। କପଡ଼ା ଦୋକାନକୁ ଆସିଯାଇଛୁ ଆମେମାନେ।
ଏଇଠି
କପଡ଼ା ନେବୁ। ବହୁତ ସାରା କପଡ଼ା ଅଛି, ବହୁତ ଡିଜାଇନର। ଆଉ ଲଙ୍ଗ ଫ୍ରକ୍ ବନିବା ପାଇଁ ଆସିଛୁ, ନେଇକି ଯିବୁ ଆଜି।
ଉଠିକି ଆସୁନାହିଁ ଲୋ, ଡାକୁନୁ।
ଏଠି ବହୁତ ସାରା ଭଲ ଭଲ କପଡ଼ା ମିଳେ, ଯେଉଁଥିପାଇଁ ଆମେ ଆସିଛୁ।
ମତେ କାହିଁକି ଦେଖାଉଛ?
ନାଇଁ, 50 ଟଙ୍କିଆ blanket।
ମତେ କହୁଲା ମାନେ 150 ଟଙ୍କାର ବ୍ଲାଙ୍କେଟ, ୟା ଗାଁର କିଏ ଦେଇଛି ନା ବ୍ଲାଙ୍କେଟ, ମତେ ବେଜିତ
ଗାଁରେ ନେଇଥାନ୍ତୁ 50 ଟଙ୍କା ଦେଇ ଖୋଜିଥାନ୍ତୁ ନା। ଏଇଠି 50 ଟଙ୍କିଆ ବ୍ଲାଙ୍କେଟ୍ ଖୋଜୁଥିଲା, ଏଇଠି ଆସିଛି କପଡ଼ା ବି ଖୋଜିବ 50 ଟଙ୍କିଆ। ଆମେ ମାର୍କେଟରେ ବୁଲି ବୁଲି ପୁରା ଥକି ପଡ଼ିଲୁଣି, ହେଲେ ଗୋଟେ କି ଡ୍ରେସ୍ ପସନ୍ଦ ହେଉନି। ଆଉ ଇଏ ତ ଯେଉଁ ଦୋକାନକୁ ଯାଉଛନ୍ତି, ଖାଲି ଫେରିକି ପଳେଇ ଆସୁଛନ୍ତି।
କଣ ଶୁଭିଲା?
ପୁରା
ସେ ନିଜେ କହୁଛି, ସେ ନିଜେ ବୁଝିପାରୁନି।
ଦୋକାନ କହୁଛି ନିଜେ ବୁଝିପାରୁନି।
କୁଆଡ଼େ
ଇଏ କହୁଛି କୁଆଡ଼େ କୁଆଡ଼େ।
ଏଇ ସେଇ ଶନି ମନ୍ଦିର।
ବର୍ତ୍ତମାନ ଆମେ ଗୋଟେ ପାର୍କ ଆସିଛୁ। ବସି ବସିକି ତ ବିରକ୍ତ ଲାଗିଲା ରୁମ୍ରେ, ସେଥିପାଇଁ। ଆଉ ପାର୍କଟା ବି ବହୁତ ଭଲ ବି ହେଇଛି, ସେଥିପାଇଁ ଆମେମାନେ ସବୁ ଯାଉଛୁ। ଆଉ ଇଏ ଦେଖ କେମିତି ହଉଛନ୍ତି। ଇଏ ନାଇକି ଦେଖିନି ଆପଣଙ୍କୁ। ଆଉ ସେପଟର ଜଣେ କ'ଣ ହଉଛନ୍ତି ଦେଖ। ଛୋଟ ପାର୍କଟେ, ସେଥିପାଇଁ। ଇଏ ଦେଖ ନାଇ କ'ଣ ହଉଛି। କିଏ ସକାଳ ଟାଇମରେ ଆସନ୍ତି, ସିଏ ଖରା ବେଳେ।
ସେଟା ମୋ ଷ୍ଟାଇଲ, ସେଟା ମୋ
ସେଟା ଷ୍ଟାଇଲ।
ସକାଳୁ ଆସିକି ଜଗିଂ କରିବା କଥା, ସକାଳୁ ଆସିକି।
ସେ ନାଇ ମାନେ ସେପଟେ ଆମମାନେ ରୁମ୍ରେ ରହି ରହି ପୁରା ବୋରିଂ ହେଇଗଲା, ସେଥିପାଇଁ ଆସିକି ଏଇଠି ରହ ଏବେ।
ତା ହାତ ପାଉନି।
ହାତ ପାଉନି।
ତା ହାତ ପାଉନି, ସେ ଟେକି ହଉଛି। ଆଉ ଗୋଟେ ଏଠି ବସିଲାଣି, କୁଆଡ଼େ ଗଲା?
ଚାଲିଛି।
କ'ଣ ଦେଖିକି ଖାଇବା ଦେଖିବା, ମୋତେ ଆଉ ଭଲ ଲାଗୁନି।
ତାକୁ ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ବାହାରି ଆସିଲୁ ସେ ପାର୍କରୁ, କାରଣ ସେଠି ଏତେ ଭଲ ନଥିଲା ଆଉ ଭୋକ ବି ଲାଗିଲାଣି, ସେଥିପାଇଁ ପଳେଇ ଆସିଲୁ। ଯିବୁ ଗୋଟେ ମନ୍ଦିର, ସେଇଠି ବୁଲିକି ଆଉ ଖାଇଦେଇକି ରୁମକୁ ପଳେଇବୁ। ଆଁ ସୁନ୍ଦର ଶାଢ଼ୀ ଆଉ ବହୁତ ବି ଭଲ ପଇସା ବି କିଛି ଭଲ ନାହିଁ। ଏଇ ଶାଢ଼ୀଟା ବହୁତ ବି ସୁନ୍ଦର ହେଇଛି।
କେତେ ଅଛି?
700 ଟଙ୍କା, ବହୁତ ବି ଭଲ। ହଁ, ଏଇ ଶାଢ଼ୀଟା ନେଇଛୁ। ବହୁତ ସାରା ଏଇ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏଇଠି ବି ଅଛି। ନା।
ପଇସା ରଖିଛ?
ଏଠି ବି ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର, ମାନେ ବହୁତ ସୁନ୍ଦର କପ୍ ବି ଅଛି। ବହୁତ ସୁନ୍ଦର ଲାଗୁଛି ଏଠି ଯାହା ବି।
କପ୍ ଅଛି, ନେଇ ଲାଭ ନାହିଁ କିଛି।
କପ୍ କୋଉଠି ଅଛି? ଆମମାନେ ସବୁ ପୁରା ସୁସ୍ଥ ହେଇଗଲୁ। ଏବେ ହେଉଛି ଫଟୋ ନେବେ। ଆଉ ବହୁତ ଶସ୍ତାରେ ବି ଏଇଠି ମିଳେ। ଆଉ ଯେଉଁଟା ବାକିରେ 10-20 ରୁପିସ୍, ଏଠି 10 ରୁପିସ୍। ଆମମାନେ ସବୁ ମାର୍କେଟ ବୁଲିକି ପଳେଇ ଆସିଲୁ। ଏବେ ଯାଉଛୁ ଆଉ କ'ଣ କୁଲଫି ଖାଇବୁ। ପୁରା ମାର୍କେଟକୁ ନେଇଗଲାଣି। ଏଇ ଏବେ ଇୟରିଂ ବାଛୁଛନ୍ତି, ଇୟରିଂ ଅର୍ ଆଉ କ'ଣ ସବୁ ନେଇଛି ଖଣ୍ଡେ ବାଛୁଛନ୍ତି। ବହୁତ ଭଲ ଭଲ ଜିନିଷ ବି ଏଇଠି ଅଛି। ଏଇଟା ଶସ୍ତା ମାର୍କେଟ ନା, ସେଥିପାଇଁ ବହୁତ କମ୍ ରେଟ୍ରେ ଜିନିଷ ସବୁ ମିଳେ ଏଇଠି।
ୟୁଟ୍ୟୁବ ଷ୍ଟାର ମାନେ।
କୁଲଫି ଖାଇବୁ। ମାର୍କେଟ ସରିଗଲା ବୁଲା, ସେଥିପାଇଁ ଆମେ ସବୁ ବସିଛନ୍ତି।
ଶସ୍ତା ଚାଲୁ, ଶସ୍ତା ଚାଲୁ ଚାଲୁ ଚାଲୁ।
ଆସିଗଲା ଆମର।
ଟିକେ ନା।
ଦେଖ ସମସ୍ତେ। ଆମମାନଙ୍କର କୁଲଫି ଆସିଗଲା ସମସ୍ତେ। ଆଉ ଇଏ ନାଇଁ, ଦେଖ କେତେ ଜୋର ସେ ଖାଉଛି।
ମୁଁ ଖାଇକି ଏପଟେ ପଳେଇ
ଖାଇଲା ଖାଇଲା। ଖାଉଛି, କହୁଛି ପଇସା ଦେବିନି, ପଳେଇବି ଏଇପଟେ ଦୌଡ଼ିକି। ବସ୍ ଷ୍ଟାଣ୍ଡ ଅଛି, କହୁଛି ମୁଁ ପଇସା ଦେବିନି, ପଳେଇଯିବି। ନିଜର ଆଗେ ଆଗେ ଖାଇଦେଇ ତାପରେ ମୁଁ ଟିକେ ଜୋର ସେ ଖାଇପାରେ ନା, ଜିନିଷ ଖାଇଦେଇଛି, ଦେଖୁନ ଅଧେ କାମୁଡ଼ି ଦେଇ କୁକୁର ଭଳିଆ। କହୁଛି ଦୌଡ଼ିକି ପଳେଇବି ଏଇପଟେ, କହ ଦୌଡ଼ିକି ପଳା ବାନ୍ଧି।
ଆମର ବୁଲା ସରିଗଲା, ଏବେ ଆମେ ରୁମକୁ ପଳେଇ ଯିବୁ ସମସ୍ତେ। ପାଣି ଦେଖ, ନଦୀ। ଏବେ ଆମେ ରୁମକୁ ପଳେଇ ଯିବୁ ସମସ୍ତେ। ସମସ୍ତେ ପଳେଇଗଲେ, ଆମେ ବି ବର୍ତ୍ତମାନ ଦୁଇ ଜଣ ଯାଉଛୁ, ଆଉ କେହି ନାହାନ୍ତି। ଆଜି ତ ବହୁତ ସାରା ଖାଇଲୁ, ବୁଲିଲୁ, ଏନ୍ଜୟ କଲୁ। କାଲିକି ପୁଣି ଗୋଟେ ନୂଆ ଜାଗା ଯିବୁ, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଆଜି ଆମେ ଯାଉଛୁ, ଦେଖ ପୁରା ଗୋଟେ ଗାଁ ରାସ୍ତା, ମାନେ ଗୋଟେ ଜଙ୍ଗଲରେ ହିଁ ବସିକି ସମସ୍ତେ ଯାଉଛୁ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।